ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ବହୁତ ଥର ଉଠିକି ଯାଇଛି ଶାଗ କରିବା ପାଇଁ, ଗୋଟେ ପଲିଥିନ୍ ନେଇକି ଯାଇଛି।
ଶାଗ କରିବାକୁ
ଦେଖୁଛୁ ମା, ଚାଲି ପାରୁନି, ଗୋଟେ ଶାଗ କରିବା ପାଇଁ ଜରି ନେଇ ଚାଲି ଯାଇଛି। ନ କଲେ ହବନି, ଯିବ ତ ନଇଁ ପାରୁନି ତା ଗୋଡ଼। ମାଛ ମାଂସ ପାଇଁ ପଇସା କାଇଁ?
ମାଛ ମାଂସ ତ ନୁହଁ ସେ ଡାଲି ଡାଲି।
ଇଲୋ, ମାଛ ମାଂସ କିଛି ହଉନି। ତୁ କୋଉଠି ଶାଗ କରିବୁ ଜଟା ନେଇକି ଆଇଛୁ? ଅପ୍ରମଦେବାରେ ଗୁଆ ହେଇଛି ଗୁଆ। କୁଆଡ଼େ ଚାଲ ଶାଗ କରିବା ପାଇଁ ଯିବୁ, ମୁଁ ଦେଖେ ଶାଗ ହଉଛି। ଗାଈକି ତମ ଘରେ ଘାସ ଆଣି ଦେବା କଥା ତ ନଉଛ ଖଟିବା ପାଇଁ, ସେ କେତେ କଷ୍ଟ କରି ଖାଇବ ଏଇଗା। କୁଆଡ଼େ ଯାଉଛୁ? ମୋ ବୋଉକୁ ମୁଁ ସେ ଛା ଏଇ ଦେଖ ଦେଖ ନା, ମୁଁ ମନା କରୁଛି ଶାଗ ପାଇଁ ଯାଆନା, ସେ ଯାଉଛି ତାର ଯାଇକିରି। ଆଶା କଣ କି ଆଶା ହଉଛି? ପଳେଇଆ କଣ ଦେଖିବୁ ଦେଖୁତା ତୋର। ଶୁଣୁ, ସରିନି ବିଲ। ବର୍ତ୍ତମାନ हम सो के उठे, खाएंगे फिर सोएंगे। ଆଉ ଦେଖିବ ଶାଗ, ତମର ଏଠି କି ଶାଗ ହଉଛି? ଏଇଗୁଡ଼ା କୋଉଠି ଘାସ ବଣ ଭିତରେ ଶାଗ କୋଉଠିଟା ଅଛି? ମଦରଙ୍ଗା। ଏ ତାନୁଆ ଦେଖ ତ, ମାମା ମଦରଙ୍ଗା ଶାଗ ଖାଉଛି। ସୌମ୍ୟ, ବର୍ତ୍ତମାନ ଏଇଖା ସତ ଜାଲ ପକେଇବା ପାଇଁ ଯିବୁ ତ?
ହଁ, ଯିବା।
ବର୍ତ୍ତମାନ ସୋନୁ ଏଇଖା ଜାଲ ପକେଇବା ପାଇଁ ଯିବ। ମୁଁ ଭାବୁଥିଲି ଆଜି ଗୋଟେ ଚିକେନ ଫିକେନ ଆଣିଥାନ୍ତି, ପଇସା ନାହିଁ, କିନ୍ତୁ ଅଧା ସାହସ ହଉଛି ଅଧା। କଲରା ବାଡ଼ କିଲୋ 300 ଟଙ୍କା ଆଣିଛି, ମାଛ ପାଇଁ ଯାଇଥିଲି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ ହେଲେ ମିସ୍ ରୁବି। ଯଦି ଆପଣମାନେ LIC କରିବା ପାଇଁ ଚାହୁଁଥିବେ ତ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ କରିଦେବି। ନା, ସତ କଥା, ଯଦି ଆପଣ ଯିଏ ବି LIC କରିବା ପାଇଁ ଚାହୁଁଛନ୍ତି, ଫଟାଫଟ ମୋତେ ମେସେଜ କର, ମୁଁ ମ୍ୟାଡ଼ାମଙ୍କ ନମ୍ବର ଦେଇଦେବି, ଆପଣଙ୍କର LIC ହବ। ଏଇ ପ୍ରମୋସନ ହେଲେ ଛିଡ଼ା ହେବେ, ନହେଲେ ନାହିଁ। ଏଇଗୁଟା କଥା, ଏଇଗୁଟା କଥା ଯଦି କହିବ, ଗୋଟେ ଭିଡ଼ିଓ କରି ଛାଡ଼ିଦେବି ଇନଷ୍ଟାଗ୍ରାମରେ। ହେଲେ ହେଇ
ଟଙ୍କା 1000 ଖର୍ଚ୍ଚ ହବ।
ହଜାରେ କଣ, 500 ଟଙ୍କା ନେବି। ପାଞ୍ଚଟା ପଲିସି 5000 ଟଙ୍କା ଦବ ତ? ହେଲା ତ, ହେଲା ହେଲା। ମୁଁ ମୋର ପ୍ରମୋସନ କରିବି, ଯିଏ ତମ ଆସି ମତେ 5000 ଟଙ୍କା ଭାଗିବ ନା? ହଉ, ହେଲା ହେଲା ହେଲା, ଆମର ଡିଲ୍ ଫାଇନାଲ ହେଲା, ଡିଲ୍ ଫାଇନାଲ। ହଉ ହଉ, ତମେ ଯାଅ, ଜାଣିଲା ଆଣିନୁ।
ଚାଲ, ଖାଇଦେବି କଣ?
ତୁ ଖାଇନୁ ଏପର୍ଯ୍ୟନ୍ତ?
କରୁନୁ।
कहाँ जा रहे हो?
जा रहे हैं केला के लिए।
हैं?
केला।
ଓହୋ, କଦଳୀ ପାଇଁ ଯାଉଛି, ସେଇଟା କହୁନି, ହିନ୍ଦୀ ଫିନ୍ଦି କହିଲାନି।
हिंदी କହିଲ, कहाँ जा रहे हो?
ମୁଁ ହିନ୍ଦୀ କହିଲି ଆରେ।
हाँ।
ଆଚ୍ଛା, ସରି।
हाँ।
ମୁଁ मैं भूल गया, कह के भूल गया।
हिंदी। तुम बोले हुआ, हम तुमको जवाब दे रहे हैं।
हाँ बा, ମୁଁ कह के भूल गया। ଆଉ this is ଭୂମି ଖା ମୋ ଫୋନ ଗଳି ପଥା ନାଇଁ ଖେଲୁ ଭାଇ ରେ। ର ବାଡ଼ ବାଡ଼ଲନି।
କେଲା କିଏ? କେଲା।
ଏଁ?
କେଲା କି? କେଲା।
କେଲା ମାନେ ହେଲା କଦଳୀ, ବୁଝିଲୁ ଟୋକା ଦାନ୍ତିଆ?
କୁଟା।
ସୁକୁଟା।
କୁଟା।
ମିଲି, କଣ କହୁଛ? କଣ କହିଲ? ଦୋକାନ ଆସିଲେ ମତେ ଚାବି ଦଉନ, ମୁଁ ଦୋକାନ ଖୋଲିବି। ତମ ଜିନିଷ ଖାଲି ହେଲେ ଗଲା, ଗୋଟେ ଦିନରେ ସବୁ ଜିନିଷ ଖାଲି କରିଦେବି। ଚାହୁଁଛ କି? ତ ଫଟାଫଟ ଚାବି ମୋ ହାତରେ ପଠାଅ। ସିଏ କଣ କହିବ? ସିଏ କିଛି କହିବ ନା। ମୋ ବୋଉ ତ ଶାଗ କରୁଛି, ମୁଁ ଏ ବୁଲିକିରି ତାମସା କରୁଛି। दिलों पे छा जाते हैं। ମିସ୍ ଜାଡ଼ି ବଇଛନ୍ତି। ସୌମ୍ୟ, ସୌମ୍ୟ, ତମେ ଗୋଟେ ଡାଇଲଗ ମାରିବ ଆଜି, ହେଲା? ଏ ତମେ ଗୋଟେ, ହ୍ୟାଲୋ ଭାଉଜ, ଆଜି ଗୋଟେ ଡାଇଲଗ ମାରିବ। ହଁ, ସେ ମୁଁ ଗୋଟେ ଭିଡ଼ିଓ ଭାବିଛି, ସେ 4-6 ଜଣ ଦରକାର। ଜଲ୍ଦି ଶାଗ କୋଉଠୁ ନେଇ ଆଇଲୁ? ଇଏ କ'ଣ ଖଡ଼ା ମାଗି ନେଇଗଲୁ ନା କ'ଣ?
ମାଗିବି କାହିଁ? ମୁଁ କରିକିନା ଆଣିଲି, ମାଗିବାକୁ କାହିଁ?
ଶାଗ କରିବା ପାଇଁ ଯାଇଥିଲା। କଖାରୁ ପତ୍ର କାହିଁ? ସିଏ ବା କୋଉଠି ଖୋଜିଥିଲେ ପାଉନଥିଲେ, ତୁ କଖାରୁ ପତ୍ର କୋଉଠୁ ଆଣିବୁ?
ପାଇଲେ ପରେ ନେବି, ନହେଲେ ନାହିଁ।
ନୀଲ ବିଲୁ ପଳେଇଲା ହେବା।
କଦଳୀ କୋଉଠି ରଖ?
ମୁଁ ଦେନି। କଖାରୁ ପତ୍ର ଅଛି ଦେଖିନି କୋଉଠି ମଲା କଖାରୁ ପତ୍ର। ସିଏ ଖୋଜି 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 ତିନି ଛିଣ୍ଡା ନା ମୂଳରୁ ଛିଣ୍ଡେଇ ଦଉଛୁ ତାଙ୍କର ବିଗିଡ଼ି।
ହାତ ମାରିନି, କହୁଛି ମୂଳରୁ ଛିଣ୍ଡେଇ ଦେଲା। କୋଉଠି ମୂଳରୁ ଛିଣ୍ଡେଇ ଦେଲା?
ନା, ଅଗଗୁଡ଼ା ଛିଣ୍ଡେଇବ, ସିଏ ଛିଣ୍ଡୁନା, ତୁଇ ଛିଣ୍ଡେଇ ନେଇଗଲା ଅଗକୁ। ହେଇ ଦେଖୁନୁ, ମନା କରୁନା।
ମୁଁ କହିଲି ନାହିଁ ଜମାରୁ, ତମର ଯଦି ଅଛି ତମର ନିଅ, ମୋର ଖଣ୍ଡେ ଦରକାର।
ବୋଉ ଇଲୋ ବୋଉ, ସିଏ ଅଣ୍ଡେଇ କଖାରୁ ପତ୍ର ସବୁ ଛିଣ୍ଡେଇ ନେଇଗଲା। ଆଉ ଥାଉ, ପଳେଇଆ ପଳେଇଆ ପଳେଇଆ, ଆ ପଳେଇଆ। ହଁ, ମୁଁ ତମ ନାଁରେ କରିବି।
ଫାଳିକି ନେଇ ଫାଳି ଫାଳି କରିବୁ ଆମକୁ।
ହଉ ହଉ, ମୁଁ ବି କରିବି।
ହଁ, ଯା କରିବୁ ଯା।
ଆ ପଳେଇଆ, ମୁଁ ଖାଇବି କଣ?
ପଖାଳ ଭାତକୁ ପୁରେଇ ପୁରେଇ ଭାତ ଖାଇବୁ ନା, ଭାତ କହିଲୁ ଭାତ ଖାଇବୁ ନା।
ଦେଖିବ ପକୁଡ଼ି ଆମର ପୁରା ଜବରଦସ୍ତ କାମ କଲା ବାଲା। କେଇ ଜରା ବିହନ ଇଏ? ଦି ଜରା ବିହନ। କଣ ହେଲା? ଅଣ୍ଟା କଣ ହେଇଗଲା? ଥକିଗଲା। ଫୋନ ବା ଫୋନ ଗିର ଗୟା। ଓ ଏଇକିନା ହାତରେ ଗଳି ପଇଲା। ଏଇ ଭୂମି ଲାଗି ପୁଣି ହାତ ମାରୁଛୁ ଫୋନକୁ, ହାତ ମାରୁଛୁ, ସେ ଗଳି ପଡ଼ିବ। ତୁ
ଏଇ ହଉଛି ଆମ ସୁପରଷ୍ଟାର ସୋମ। ସୋମ ଉଠ ନେ, ସୋମ ଉଠା ଉଠା, ବିଲୁ ଉଠଉନୁ। ଏଇ ସୌମ୍ୟ ଉଠା ଦେ।
ତୁ ଗୋଟେ ଡାଇଲଗ ଅଛି, ମୁଁ ଗୋଟେ ଭିଡ଼ିଓ ଭାବିଛି, ହେଲା?
ଇରେ ବାପ।
ସୌମ୍ୟ ଉଠେଇ ଦଉଛି ବିହନ। କେଇ ଜରା ବିହନ? ଦି ଜରା।
ଆଉ କଣ ମଜା କରୁଛୁ ନା କଣ? ସେ ଦି ଜୋରା ବାପା ନେଇକି ମୁଁ ଦି ଜୋରା ନେଇଛି।
ଆଚ୍ଛା, ଏସବୁ କାମ ଶିଖୁଛନ୍ତି, ଏସବୁ ଦିନେ ଦିନେ ବିଲକୁ ଯିବେ। ସୌମ୍ୟ ଆଜି ସ୍କୁଲ ଛୁଟି? ଆଜି ସ୍କୁଲ ଛୁଟି, 2 ଦିନ ଛୁଟି। ଆରେ ହେ, ତାହେଲେ ଆଜି ମୋ ସେ ଡ୍ରିମ୍ ଭିଡ଼ିଓଟା ହେଲା। ଆଉ ଆଜି ମୁଁ ଗୋଟେ ଭିଡ଼ିଓ ଭାବିଛି, ହେଲା? ପକି ପକି ଆକ୍ଚୁଆଲି ସାଙ୍ଗମାନେ, ମୋ ଗୋଟେ ଭିଡ଼ିଓ ହେଉଛି, ମୁଁ ପକି ପଇସା।
ମୁଁ ଶୁଣୁଛି, ମୁଁ ଧ୍ୟାନ ଦେଇନି।
ଭିଡ଼ିଓ ବନେଇନୁ, ଷ୍ଟାର୍ଟ କରିନୁ।
ନା, ମୁଁ ତୁ ଷ୍ଟାର୍ଟ କରି ଦେଇଛୁ।
ମୁଁ କାଇଁ ଷ୍ଟାର୍ଟ କରେ?
କରିଛି।
ବର୍ତ୍ତମାନ ଆଜ୍ଞା ଆପଣମାନେ ଦେଖିପାରୁଥିବେ, ମୁଁ ଜାଲ ପକେଇ ଦେଇ, ଜାଲ ଖେପା ପିଟିଲା ନା। ମୁଁ ଆଡୁ ପକା ଟିକେ, ଆଡୁ ପକା। ଜାଲ ଖେପା ପିଟିଲା ନା, ମାଛର ଚଢ଼ନା ମାନେ କିଛି ନାହିଁ। ଆମେ ଦି ଭାଇ ପଳେଇ ଆସି ଜାଲ ନେଇକିରି ମାଛ ଧରିବା ଲାଗି। କଣ କହିବି ସୋନୁ?
ମୁଁ ଭାବୁଛି ଭିଡ଼ିଓ ଚାଲୁ କରିଦେଇଛୁ, ମୁଁ ସେ ଆଉ ଦେଖେ ଆଉ ଗୋଟେ କିନି କିଛି ନାହିଁ।
କୁଛ नहीं है। ହଉ ଚାଲ, ଆଉ ଗୋଟେ ଖେପ ପକେଇବା ତ କହୁଛୁ।
ହୁଁ, ଆଉ ଖେପା ଦି ଖେପା ପକେଇ ପଳେଇବା ନହେଲେ।
ଏ କଙ୍କଡ଼ା ଗୋଟା ପଡ଼ିଛି।
କାଇଁ, ଗେଣ୍ଡାଟା ନା?
ଆରେ ଇଏ ନଈ କଙ୍କଡ଼ା ସୋନୁ।
ହେ, ଟିକେ ନାରୁ କଣ ହବ?
ଇଏ ନଈ କଙ୍କଡ଼ା। ପକା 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 ପକା, ଏଣୁ କ୍ୟାମେରା ପକା, କ୍ୟାମେରା ପକା। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଏଇଠି ମାଢୁଆ କଣା, କାଳୁଆ କଣା, କଣ?
ଚିତୁଆ କଙ୍କଡ଼ା ଲାଗୁଛି ନା? କାଳୁଆ କାଳୁଆ କଙ୍କଡ଼ା।
ଏଟା ନଈ କଙ୍କଡ଼ା ଯୋଉଟା 200
ସେ ମାଡୁଆ କଙ୍କଡ଼ା କୁହନ୍ତି।
500 ଟଙ୍କା କିଲୋ ଯୋଉ।
ବନ୍ଦ, ପଜ୍ କରନି, ବନ୍ଦ କର। ବର୍ତ୍ତମାନ ଆଇ ଭିତରେ ଗଳେଇକି ପକେଇ।
ନା, ଆଗରେ।
ଏଇଠି ସେଦିନ ପକେଇଥିଲି, ହେଲା ନା। ଯଦି ମାଛ ପଡ଼ିଛି, ପୋଲ ପାଖରେ ହିଁ ପଡ଼ିବ, ଇଆଡ଼େ ସିଆଡ଼େ କୋଉଠି ପଡ଼ିବେ ନାହିଁ। ଉପରେ ଚଢ଼ିଗଲି। ଏତେ ଜୋର ଶୋ ହଉଛି, ଆ ଦେହରେ କୋଉଠି ମାଛ ପଶିବ ଏ ପାଗଳ। ଜାଲକୁ ଟାଣିକି ନେଇଯାଉଛି।
ନା, ପଡ଼ିବନି, ଆଉ ଛାଡ଼, ଆଉ ପକେଇବାନି। ଓ, ସେ ଜିନିଷ ଦେଖିକି ଆଉ ତୁ ସେ ଏପଟକୁ ଯିବା।
ଦେଖିଛି, ରହ, କାଇଁ ସେମିତି ହଉଛୁ? କିଛି ନାହିଁ ରେ।
ଆମ ଜାଲ ଝାଡ଼ିଦେଲୁ, ଆମେ ପଳେଇବା।
ଗୋଟା କୋରାଣ୍ଡି।
ପଡ଼ିବେନି, ସୁଅ ଏତେ ଜୋର ହଉଛି।
ମାଛ ଧରିବା ପାଇଁ ଯାଇଥିଲି, ଜାଲ ପକେଇଲି ଖିଆ ପାଇଁ, ମାଛ ଫାଛ କିଛି ପଇଲା ନା, ଜାଣିଲୁ ବୋଉ। ସମସ୍ତଙ୍କର ଆଇଁଷ ହେଇଛି, ଆମର ଆଜି ଆଇଁଷ ହେଇନି। ତୁ ପଳା, ମୁଁ ଭିଡ଼ିଓ କରିବି। ଏ ରାଣୀ, କୁଆଡ଼େ ଯାଉଛୁ? ଭିଡ଼ିଓ ହବ ଏଇଖା। ପ୍ରେମ ଏମିତିକା। ଏ ସମୟ ସମୟ ଡାକିଲୁ, ସେ ଛୁଆଙ୍କୁ ଦି ତିନି ଜଣ ଡାକିଲୁ। ଡାକ ଡାକ, ତୁ ଡାକେ ଡାକେ ସବୁ ହେଲା। ମୁଁ ଏଇଠି ଆପଣଙ୍କୁ ଶୁଣଉଛି କ'ଣ ସବୁ ହଉଛି।
ମିଷ୍ଟର ବଲଦେବ ଭାଇ, ବଲଦେବ ଭାଇ, ବଲଦେବ ସୁପରଷ୍ଟାର। ସେପଟେ ଦେଖୁନୁ, ବିହନ ଥୁଆ ହେଇଛି, ସେ ଏପଟେ କଥା ହଉଛି। ବୁଝେଇ ବାଝି ଲୋକଙ୍କୁ କହିବୁ ନା ଆଉ। ହଁ, ସତ।
20-25 ଜଣଙ୍କୁ ସିଏ ଆଇଲାଣି ହେଇ। ତୁ ତାନୁଆ ଗୁଡ଼ା ଆଗେ, ଆକୁ ଗୁଡ଼ା ଆଗେ, ମୁନା ଗୁଡ଼ା ଆଗେ, ରାନୀ ଅଛି ଏଠି ଅଛି। ଆଉ ତମ ବହି ନେଇକି, ବ୍ୟାଗ୍ ନେଇକି ଆସିବେ ହେଲା। ହଁ, ବ୍ୟାଗ୍ ନେଇକି ଆସିବେ। ଟ୍ୟୁସନ୍ ହବ ଆଜି ପୁରା। ତୋର ବ୍ୟାଗ୍ ଦରକାର ନାହିଁ, ବଡ଼ ପିଲା ହେଇଗଲୁ। କି କଥା ଏଗୁଡ଼ା! ଫୋନ୍ ବିଲକୁ ନେଇଗଲା। ଭୂମି ଆଇଲାଣି ହେଇ। तो ठीक है, हम सांघातिक वीडियो शूट करेंगे इधर अभी। କ'ଣ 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 କାହାକୁ ଡାକିକି ନେବି? କ'ଣ କହିଲ? କ'ଣ କରୁଛି? ସେ ଘରକୁ ପୋଛୁଛି, ଗଲା ସେ ଘରକୁ ପୋଛୁଛି। ମତେ ବଢ଼ିଆ ଲାଗୁଛି ସାଂଘାତିକ। हैं? अब हम थोड़ा शूट कर लेते हैं। ବର୍ତ୍ତମାନ କଣ୍ଟେଣ୍ଟ ପାଇଁ ଆମର ରେଡି ହେଇଗଲେ ପିଲାମାନଙ୍କୁ ଆସି ବସି ଯାଇଛନ୍ତି। ଏପଟରେ ଆପଣ ଦେଖିପାରୁଥିବେ, ସାର୍ ବି ଏପଟରେ ବସି ଯାଇଛନ୍ତି। ବାପାଙ୍କ ସାର୍ଟ ପିନ୍ଧି ପଳେଇ ଯାଇଛି। ଭାଇ, ଏ ଚଷମାରେ କିଛି ଦେଖାଯାଉନି ଲୋ ବୋଉ ଲୋ, ଟୁଇଁ ବି ଦେଖାଯାଉନି ଏଥିରେ, ବିଶ୍ୱାସ କରେ। ଆରେ, କିଛି ଦେଖାଯାଉନି ଏଥିରେ। ଓ ମାଇ ଗଡ୍! ଟୁଇଁ କ'ଣ କାଉ ଖାଇଯାଉଛି ତ? ଟୁଇଁ ଚେନାଚୁର ନେଇଯାଉଛି, ତାକୁ କାଉ ଖାଇଯାଉଛି। ଟୁଇଁ ଘରକୁ ପଳା, ଘରକୁ ପଳା। ଆଜ୍ଞା, ଆକ୍ଚୁଆଲି ମୋ ଷ୍ଟାଣ୍ଡ ଭାଙ୍ଗି ଯାଇଛି ତ, ସେଥିପାଇଁ ସେ କ୍ୟାମେରା ବାଲା ଆସିବ। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ସୋନୁ ଟିକେ ଆଇଲେ କ୍ୟାମେରା ଧରିବ, ବୁଝିପାରୁଛନ୍ତି ନା? ତୁ ଧରିବା ଦରକାର ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଭେଳା ହବ। ମାନେ ଯେମିତି ଦଳରେ ଦଳ ଯେମିତି ଦଳରେ ଯେମିତି ଆଗରୁ ସବୁ ଭେଳା ହୁଏ, ସବୁ ଡଙ୍ଗା ନୁହଁ ଯେମିତି ଏଇଟା। ତ ମିଷ୍ଟର କେମିତି ପକାନି ପକାନି ପକାନି, କେମିତି କ'ଣ କେମିତି ହେଉଛି, ମୁଁ ଦେଖେଇ ପ୍ରୋସେସ୍। ମୁଁ କହୁଥିଲି ସେଇପଟୁ ଯାଏ।
ପ୍ରେସର ପାଇବ ତୋର, ସାଂଘାତିକ ପ୍ରେସର ପାଇବ। ପକା ପକା ପକା। ଏ ଆରେ ରସି ଏଇଠିକି ନେବା, ତୁ ସିଆଡୁ କାହିଁ ନେଇକି ଯାଇଛୁ?
ପାରୁନୁ, ସେଇଠି ପକଉଛୁ।
ଆରେ ରସି ଧର, ତୁ ଏଇଠି ଛିଡ଼ା ହ।
ହଁ ହେଇ, ଆମ ଜୋରଦାନ ବୟ ଆଇଲେ ଜାନାର।
ହଁ କରେ। ଏ ବୁବୁ ନେଉଥିବ, ସେଇ ପକେଇବ। ପକେଇଲୁ।
ମଝି ଆଇଲା।
ମାଟିଆ ହେଲା କୁଆଡେ ଗଲା? ମାଟିଆ କାହିଁ ତୁ ଡାକି ଯାଇଲୁ?
ଖୋଲିଗଲା।
ଆରେ ହେଇ।
ପଳେଇଲା।
ସେଟା କିଏ ଦବ?
ତାଙ୍କ ସେଠି।
ପୋଡ଼ ବୁଆ।
ଟାଣିକିରି ଆଉ ଯୋଉ ଟାଣିଥିଲ କୋଉଠି ପକେଇଥିଲ?
ଭସେଇ ଦେଇଛି ତାକୁ।
ଭସେଇ ଦେଇଥିଲ। ମୁଁ ଯାଉ ଜାଣିଲୁ ରେ, ତମେ କର। ମୁଁ ଗୋଟେ ଆଇଥିଲି, ଗୋଟେ ଭେଳା ହେଇଥିଲେ ଗୋଟେ କରିଥାନ୍ତି, ହେଲେ ଭେଳା ମତେ ଲାଗୁନି ହେଇପାରିବ।
ଚାଲୁନୁ ଭେଳା କରିବୁ, ତାକୁ ତୁ ଚାଲ ପଶିବୁ।
ଭେଳା ଖାଇବା ଭାରି କଷ୍ଟ।
ଯାଉନୁ, ମୁଁ କରୁଛି ଭିଡିଓ କରୁଛି।
ଚାଲ ଚାଲ ଚାଲ, ପଶିବୁ ଚାଲ, ମୁଁ ପଶିବି ତୁ ବସିବୁ ଚାଲ।
ଯା। ଆ ତ ଛଅ ଜଣ ଖୋଜୁଥିଲୁ, ଏଇଠି ଛଅ ଜଣ ହେଲେ।
ଚାଲ ଭେଳା ମାରି ଯିବା, ଚାଲ ମଝି ପଟେ ଚାଲ।
ଆରେ ତୁ ବୁଝୁନୁ କଥାଟା, ଇଏ ବହୁତ କଷ୍ଟ ହବ।
ତୁ ଏତିକି ତୁ ଆରାମରେ ଭେଳା ହବ।
ଭଗବାନ ପୁରା ମଝି ଭବାନୀ।
ମୁଁ ଯେମିତି ଭାବୁଥିଲି ସେମିତି ଦଳ ନାହିଁ।
ଇଏ କଣ ଯିବ? ମତେ ଲାଗୁନି ଗଲା ଭଳିଆ।
ମଝି ଯିବା।
ପୁରା ମଝି ଭବାନୀ।
ମୁଁ ଯାଉଛି ହେଲା।
ତା ପାଖକୁ ରଖିଦିଅ।
ଏଇ ଜାଗାରେ ପକେଇ ଦେଇ ଦେଖିଦେଇ ଯା।
ବହୁତ ଟାଇମ୍ ଲାଗେ।
ହବାନି ତଳକୁ ଫୋପାଡ଼ି।
ଦେଖିବା ରାନୀ ଦଳ କୁଆଡ଼ୁ କ'ଣ ଯାଉଛି।
ଗଣ୍ଡି ପଡ଼ିନି। ଏଇଠି ପୁରା, ଏଇଠି ପୁରା। ତ ମାଝେ ମାଝେ ଆଉଛୁ ନା ଡାକିବା କଥା ନୁହଁ।
ଆଉ ଯାଉଛି।
ଏଠି କଣ ଡାକୁଛୁ, କୋଉଠୁ ଯାଉନୁ?
ଏଇଟା ଘରେ ପଳେଇଗଲେ।
ଏ 9ଟା ସହ ପଳେଇ ଆସିବ, 9ଟା ସହ ପଳେଇ ଆସିବ।
କେଜାଣି ଇଟା ବୁଡିନି। ଆରେ ଇଟା ବୁଡିନି ବେ।